ବର୍ତ୍ତମାନର ବଡ଼ ଖବର, ମାଲକାନଗିରି ବିମାନ ବନ୍ଦର ପାଖରେ ପଡ଼ି ରହିଛି 50 ବର୍ଷୀୟ ବ୍ୟକ୍ତିଙ୍କର ମୃତ ଶରୀର। ମୃତ ବ୍ୟକ୍ତି ଜଣକ ଗୌଡ଼ଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗରେଇଗୁଡ଼ା ଗ୍ରାମର ମଙ୍ଗଳା କବାସୀ। ବୟସ 50 ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ମଙ୍ଗଳା କବାସୀ ଗତକାଲି ରାତି 8ଟାରେ ନିଜ ପୋଖରୀ ଜଗିବାକୁ ବାହାରିଥିଲେ। ହେଲେ ସକାଳୁ ଆଉ ଘରକୁ ଫେରି ନଥିଲେ। ସକାଳେ ମୃତ ମଙ୍ଗଳା କବାସୀର ସାନ ଭାଇଙ୍କର ପୁଅ ପଦ୍ମ କବାସୀ ଖଜୁରୀ ରସ ଓହ୍ଲାଇବାକୁ ଆସିକି ଦେଖିଲା ଯେ ତାଙ୍କର ବଡ଼ ବାପାଙ୍କର ମୃତ ଶରୀର ପୋଖରୀ ହିଡ଼ ଉପରେ ପଡ଼ି ରହିଛି। ତାଙ୍କର ବେକ ଓ ହାତ ଖଣ୍ଡିଆ ଖାବଡ଼ା ଅବସ୍ଥାରେ ଦେଖି ପରିବାର ଲୋକେ ଏହାକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ ମାଲକାନଗିରି ଏସ୍ଡିପିଓ ଓ ମାଲକାନଗିରି ଆଦର୍ଶ ଭାରପ୍ରାପ୍ତ ଥାନା ଅଧିକାରୀ ଏକ ମିଳିତ ଟିମ୍ ପହଞ୍ଚି ମୃତ ଶରୀର ଜବତ କରିବା ସହ ଆରମ୍ଭ କରିଛି ଘଟଣାର ଛାନଭିନ୍। ତେବେ ମଙ୍ଗଳାଙ୍କ ମୃତ୍ୟୁକୁ ନେଇ ଗୌଡ଼ଗୁଡ଼ା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଏପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ମୋ ନାଁ ବିନୟ କବାସୀ। ମୋ ବଡ଼ ବାପା କାଲି ରାତି 8ଟାରେ ବା ଘରଠୁ ବାହାରିଲା। ସକାଳେ ଯେମିତି ମୋ ବଡ଼ ଭାଇ ଆସିକିରି ଦେଖିଛି, ଜମି ଆଡ଼େ ଆସିକିରି ଦେଖିଲା ବେଳକୁ ତ ସେଇ ବନ୍ଧ ଏଇଠି ପାଖରେ ସେ ମୃତଦେହ ରହିଯାଇଛି ତାର। ଯେମିତିକି ତାର ବଡ଼ ଭାଇ ଦେଖିକିରି ମୋ ଘରେ କବର ଦେଇଦେଲା ଆମର। ସେ କବର ଦେଲାରୁ ଆମେ ଆସିକିରି ଦେଖିଲୁ ଯେ ସେ ଶବ ପଡ଼ିଛି ତାର। ଯେମିତିକି ତାର ସେ ମୃତ୍ୟୁ କରିଛନ୍ତି ସେ ଲୋକମାନେ, ସେମିତି ଡାଉଟ୍ ଲାଗୁଛି ଆମ ଉପରକୁ।
ସେତେବେଳେ କ'ଣ ଥିଲା?
ସେତେବେଳେ ତ ଦେହ ପୁରା ଥିଲା। ନ୍ୟାୟ ଚାହୁଁଛୁ ଆମେ, ଯେମିତିକି ଆମ ବଡ଼ ବାପାକୁ ନ୍ୟାୟ ଦରକାର।
ମାଲକାନଗିରିରୁ ତ୍ରିପତି ଗୋଲରୀଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।